ଭଦ୍ରକ ଜିଲ୍ଲା ଚାନ୍ଦୋଲ ବ୍ଲକ ଆରଡ଼ି ପଞ୍ଚାୟତରେ କରୋନା ପଜିଟିଭ୍ ଚିହ୍ନଟ ପରେ ଆରଡ଼ି ପଞ୍ଚାୟତକୁ 7 ଦିନ ପାଇଁ ସଟ୍ଡାଉନ୍ କରିବା ସହ ଆଖଣ୍ଡଳମଣି ପୀଠକୁ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ଏହି ସମୟରେ ଆରଡ଼ି ପୀଠକୁ ବିଶୁଦ୍ଧିକରଣ ପାଇଁ ଆଗେଇ ଆସିଛି ପ୍ରଗତି ଯୁବକ ସଂଘ। ଯୁବକ ସଂଘର 5 ଜଣ ସ୍ଥାନୀୟ ସଦସ୍ୟ ଆରଡ଼ିର ବିଭିନ୍ନ ସାହି, ମନ୍ଦିର ଚାରିପାଖ, ସ୍ୱାସ୍ଥ୍ୟକେନ୍ଦ୍ର, ଫାଣ୍ଡି, ବ୍ୟାଙ୍କ ସମେତ ବଜାରରେ ଥିବା ସମସ୍ତ ଦୋକାନକୁ ବିଶୁଦ୍ଧିକରଣ କରିଛନ୍ତି। ତେବେ ପ୍ରଗତି ଯୁବକ ସଂଘର ଏପରି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରିଛନ୍ତି। ଭଦ୍ରକ ଜିଲ୍ଲା ଆରଡ଼ିରୁ ବିନୋଦିନୀ ପାଢ଼ୀଙ୍କ ରିପୋର୍ଟ, ଏସ୍ଏସ୍ପି ମିଡିଆ।
ବାବା ଆଖଣ୍ଡଳମଣି ଧାମରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଗତ 3 ଦିନ ହେବ ଏଠାରେ କରୋନା ରୋଗୀ ବାହାରିଥିବାରୁ ପିଜିଏସ୍ ପ୍ରଗତି ଯୁବ ସଂଘ ତରଫରୁ ଏଠାରେ ସାନିଟାଇଜ୍ କରାଯାଇଥିଲା। ବାବା ଆଖଣ୍ଡଳମଣି ପୀଠରେ ସମସ୍ତ ଗଳି, ସମସ୍ତଙ୍କ ଘର ଆଉ ବାବା ଆଖଣ୍ଡ ପୀଠରେ ଥିବା ମେଡ଼ିକାଲ, ବ୍ୟାଙ୍କ, ଫାଣ୍ଡି, ପେଟ୍ରୋଲ ଟାଙ୍କି ଆଦି, ବସଷ୍ଟାଣ୍ଡ ଆଦିରେ ସାନିଟାଇଜ୍ କରାଯାଇଥିଲା। ଏଥିରେ ବାବା ଆରଡ଼ିର ଅନେକ ପିଲା ସାମିଲ ହେଇଥିଲେ। ସାମିଲ ହୋଇ ଏହାକୁ ଆରଡ଼ିକୁ ସାନିଟାଇଜ୍ କରାଯାଇଥିଲା।
ଆଗାମୀ ଦିନମାନଙ୍କରେ ଯେଉଁ କରୋନା, ଆରଡ଼ି ଗ୍ରାମରେ କରୋନା 80ଟା କେସ୍, ଆମର 80ଟା ପିପିଇ କିଟ୍ ଟେଷ୍ଟ କରାଯାଇଥିଲା। ସେଥିମଧ୍ୟରୁ 31ଟା କେସ୍, 31ଟା ପଜିଟିଭ୍ ବାହାରିଥିଲା। ସେଥିଲାଗି ଆରଡ଼ିକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଥିଲା। ଯେହେତୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଥିଲା, ଆମ ଅନୁଷ୍ଠାନ ତରଫରୁ, ପ୍ରଗତି ଯୁବକ ସଂଘ ତରଫରୁ ଆଜି ଟୋଟାଲି ଆରଡ଼ି ଗ୍ରାମକୁ ସାନିଟାଇଜ୍ କରାଯାଇଥିଲା। ଯେମିତିକି ଆରଡ଼ିର ବିଭିନ୍ନ ସାହି, ତା ସହିତ ଆରଡ଼ିର ସ୍ୱାସ୍ଥ୍ୟ କେନ୍ଦ୍ର, ଆରଡ଼ିର ଯେଉଁ ଜନସେବା କେନ୍ଦ୍ର, ଆମର ଆରଡ଼ିର ବସଷ୍ଟାଣ୍ଡ, ଆମର ପେଟ୍ରୋଲ ପମ୍ପ, ଆମର ଆରଡ଼ିର ଫାଣ୍ଡି, ଏମିତିକି ଶିଶୁ ମନ୍ଦିରକୁ ବି ଟୋଟାଲି ସାନିଟାଇଜ୍ କରାଯାଇ ସମସ୍ତ ଦୋକାନ ବଜାରକୁ ସାନିଟାଇଜ୍ କରାଯାଇଥିଲା।